ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡ୍ ବି କହୁଛି ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ। Very good morning.
August ମାସ 15 ତାରିଖ ଆମ ସ୍ୱାଧୀନତା ଦିବସ। ଏ ସ୍ୱାଧୀନତା ଦିବସ ଆସିଲେ ଆମ ଛାତି କୁଣ୍ଢେମୋଟ ହୋଇଯାଏ। କାହିଁକି ବା କୁଣ୍ଢେମୋଟ ନ ହେବ? କାରଣ ଆମେ ସମସ୍ତେ ସ୍ୱାଧୀନ ଭାରତର ସ୍ୱାଦକୁ ଚାଖିଛନ୍ତି। କିନ୍ତୁ ଆମ ସହିତ ଆଜି ଯେଉଁ ଅତିଥି ଅଛନ୍ତି, ପରାଧୀନ ଭାରତରେ ତାଙ୍କ ଜନ୍ମଗ୍ରହଣ ହେଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ସ୍ୱାଧୀନ ଭାରତର ସ୍ୱାଦକୁ ଚାଖିଛନ୍ତି, ଅନୁଭବ କରିଛନ୍ତି। ସ୍ୱାଧୀନତାକୁ ଅନୁଭବ କରିବା ସହ ତାଙ୍କ ସ୍ୱାଧୀନ କଲମ ମୁନରେ ଅନେକ ଗୁଡ଼ିଏ ଲେଖା ପ୍ରକାଶ ପାଇଛି ମଧ୍ୟ।
ଅନେକ ଭକ୍ତିଭାବର କଥା, ଅନେକ ତତ୍ତ୍ୱ କଥା, ଅନେକ ଧର୍ମ କଥା, ଏସବୁ କିଛିକୁ ସେ ଅନେକ ବହି ମାଧ୍ୟମରେ ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରୁଛନ୍ତି। କୁହାଯାଏ ବହିଟି ଆମର ପ୍ରକୃତ ସାଥୀ। ଆଜି ନହେଲେ କାଲି ଯଦି ଘରେ ଆମର ବହିଟିଏ ଅଛି, ଆମେ ନିଶ୍ଚିତ ଭାବରେ ପଢ଼ିବାକୁ ଚେଷ୍ଟା କରିବା। ସେଇ ମାଧ୍ୟମରେ ସେ ଆଧ୍ୟାତ୍ମିକତାକୁ ପହଞ୍ଚେଇ ପାରୁଛନ୍ତି ସମସ୍ତଙ୍କ ପାଖରେ। ଆଉ ଏଇ ଛୋଟ ଛୋଟ ପ୍ରୟାସ ଆଜି ତାଙ୍କୁ ସୋସିଆଲ ମିଡ଼ିଆରେ ମଧ୍ୟ ପରିଚୟ କରିଦେଇଛି।
ଏକ୍ଜାକ୍ଟଲି। ତେବେ ଆଜି ଆମେ ସେମିତି ଜଣେ ଅତିଥିଙ୍କୁ ପାଇଛୁ ଯେ ଗଡ଼ଜାତିରେ ଜନ୍ମ ହେଲେ, ମାନେ ନୟାଗଡ଼ ଜିଲ୍ଲାରେ ଜନ୍ମ ହେଲେ, ପରବର୍ତ୍ତୀ ସମୟରେ ସ୍ୱାଧୀନ ଭାରତକୁ ଦେଖିଛନ୍ତି। ଲ୍ୟାମ୍ପର ଆଲୁଅ ଦେଖିନଥିବା ମଣିଷଟିଏ ପରବର୍ତ୍ତୀ ସମୟରେ ଆଜି ସୋଲାର ଲାଇଟ୍ର ମଧ୍ୟ ଅନୁଭବ କରୁଛନ୍ତି। ଏ ଜୀବନ ଯାତ୍ରାର କିଛି ଫର୍ଦ୍ଦ ତାଙ୍କ ପାଖରୁ ଆଡ଼େଇବା ଏବଂ ତାଙ୍କଠାରୁ ଅନେକ ଗୁଡ଼ିଏ କଥା ଜାଣିବାକୁ ପାଇବା। ଆପଣମାନେ ମଧ୍ୟ କଥା ହେଇପାରିବେ ତାଙ୍କ ସହିତ। ସ୍କ୍ରିନ୍ରେ ଯେଉଁ ନମ୍ବର ଅଛି, ସେଇ ନମ୍ବରରେ ସିଧାସଳଖ କଲ୍ କରିପାରିବେ।
ସୋ ଆଜି ଆମ ସହିତ ଜଣେ ବୟୋଜ୍ୟେଷ୍ଠ ଅଛନ୍ତି, ଯାହାଙ୍କ ଜୀବନ ଅନେକ ଫର୍ଦ୍ଦ ଓଲଟେଇବା। ସେବେର ଭାରତ, ଏବେର ଭାରତ, ସେବେ ଲେଖାକୁ ନେଇକି ସେ କେମିତି ଚିନ୍ତା କରିଥିଲେ, ଆଜି ବୟସର ଏତେ ବୟସରେ ମଧ୍ୟ ପହଞ୍ଚି ପାହାଚରେ ସେ ଲେଖାକୁ କେମିତି ଲେଖନ୍ତି ଆଉ କେମିତି ଦେଖନ୍ତି।
ଆଜି ଆମ ସହିତ ଅଛନ୍ତି ବରିଷ୍ଠ କବି ତଥା ଲେଖକ ଶ୍ରୀ ପ୍ରଫୁଲ୍ଲ ଚନ୍ଦ୍ର ମହାପାତ୍ର ମହୋଦୟ। ନମସ୍କାର।
ସାର୍, ନମସ୍କାର।
କେମିତି ଅଛନ୍ତି?
ଖୁବ୍ ଭଲ ଅଛି।
କେତେ ବୟସ ହେଲା ଆପଣଙ୍କୁ?
87।
87।
ଆଚ୍ଛା ମଉସା।
କମ୍ପ୍ଲିଟେଡ୍।
କମ୍ପ୍ଲିଟେଡ୍।
88 is running.
ଆଉ ତାହେଲେ
ବହୁତ ବଢ଼ିଆ। ତେବେ ପରାଧୀନ ଭାରତରେ ଆପଣଙ୍କର ଜନ୍ମ ହେଇଥିଲା, ସେତେବେଳେ କେମିତି ଥିଲା? ଆପଣଙ୍କ ପିଲାଦିନଟା କେମିତି ଥିଲା?
ପିଲା ଛୋଟ ଛୋଟ ପିଲାଙ୍କ ଭଳିଆ ଥିଲି। ମୋ ମନେ ପଡ଼ୁଛି, ଭାରତ ମାତା କି ଜୟ, ସ୍ୱାଧୀନ ଭାରତ କି ଜୟ। ତୃତୀୟ ଶ୍ରେଣୀ, ସ୍ୱାଧୀନ ଭାରତ ଯେଉଁଦିନ ହେଇଥିଲା, ସ୍ୱାଧୀନତା ଅଗଷ୍ଟ 15, ସେଟା ତୃତୀୟ ଶ୍ରେଣୀ ମୁଁ ପଢ଼ୁଥାଏ।
1947 ମସିହାରେ।
1947 ଅଗଷ୍ଟ 15କୁ ମୁଁ ତୃତୀୟ ଶ୍ରେଣୀ ପଢ଼ୁଥିଲି।
ଆପଣ ଥ୍ରୀ କ୍ଲାସରେ ପଢୁଥିଲେ
ଏବଂ ଯେଉଁଦିନ ସ୍ୱାଧୀନତା ମିଳିଲା ତା ବାସି ଦିନ ବୋଧେ ଆମେ ପ୍ରତି ଗାଁ ଗହଳିରେ ପତାକା ଢେଲେ ଧରିକିରି ଭାରତ ମାତା କି ଜୟ ଆଉ ବନ୍ଦେ ମାତରମ୍ ଏସବୁ ଚାଲିଥିଲା।
ବନ୍ଦେ ମାତରମ୍ ଜୟ।
ଆପଣ ଅନୁଭବ କରିପାରିଥିଲେ ସେ ସ୍ୱାଧୀନ ଭାରତକୁ?
ପୁରା ଅନୁଭବ ପୁରା ଅନୁଭବ କରୁଛୁ, ମାନେ ଛୋଟ ପିଲା ତ ଆଉ ଅନୁଭବ କରିବାକୁ ଅଛି। ସାର୍ ଯୁଆଡ଼େ କହିଲେ ସିଆଡ଼େ ଗାଁ ଗହଳି ଭିତରେ ଚାଲି।
କୋଉଠି ଗାଁଟା କୋଉଠି?
କଜଳାଇପଲ୍ଲୀ ଶାସନ। କଜଳୀପଲ୍ଲୀ ହେଲା ଶରଣକୁ ଲଢ଼ୁଆ ଅଛନ୍ତି। ନୟାଗଡ଼ର ଫେମସ୍। ସେ ଲଢ଼ୁଆଙ୍କର ସେଇ 6-7 କିଲୋମିଟର, 5 କିଲୋମିଟର ହେବ। ସେ 5 କିଲୋମିଟର ଦୂରରେ ଆମ ଗାଁ। ସେତେବେଳେ କଦଳୀପଲ୍ଲୀ ବୋଲି ମଧ୍ୟ କେହି ଜାଣୁନଥିଲେ। ବଡ଼ କୁଟୁଣୀ ବୋଲି କହିଲେ ସମସ୍ତେ ବୁଝୁଥିଲେ, ଜାଣୁଥିଲେ। ଠିକଣା ଆମର ବଡ଼ କୁଟୁଣୀ ଥିଲା।
ଆପଣ ଗାଁକୁ ରାସ୍ତାଘାଟ ଥିଲା ସେତେବେଳେ?
ସେତେବେଳେ ରାସ୍ତାଘାଟ କିଛି ବିଶେଷ ନଥିଲା। ଏଇ ଚଲାଚଲି ରାସ୍ତାରେ ଆମେ ସବୁ ଯାଉଥିଲୁ। ଯେଉଁଟା ଶଗଡ଼ ଇଏ ଯାଏ ଦଣ୍ଡା, ସେଇ ହିସାବରେ ଚାଲୁଥିଲୁ।
ମାନେ ସେପଟେ ଶଗଡ଼ ଗାଡ଼ିଠୁ ନେଇ ଆଜି ଇଲେକ୍ଟ୍ରିକ ଭେହିକିଲ, ଆଜି ଆପଣ ସବୁ ଦେଖି ସାରିଲେଣି।
ଏବେ ତ ଆଉ କିଛି ବାକି ଅଛି।
କିନ୍ତୁ ସେଇ ସମୟରେ ଯେତେବେଳେ ଜାଣିଲେ କି ଆମ ଦେଶ ସ୍ୱାଧୀନ ହେଲା, ଆପଣ ଦେଖିପାରିଲେ ଆପଣଙ୍କ ଗାଁରେ କିଛି ପରିବର୍ତ୍ତନ ହଉଥିଲା? ଯଦିଓ କ୍ଲାସ
ହଠାତ୍ କିଛି ହଠାତ୍ କିଛି ହେଇନି, କିନ୍ତୁ କ୍ରମେ ଆମ ଗାଁ ସବୁ ପରିବର୍ତ୍ତନ ହେଇଗଲା। ଆମ ଗାଁର ଜଣେ ବାହାରିଲେ ମୁଖ୍ୟ ବ୍ୟକ୍ତି ହେଇକିରି ପଣ୍ଡିତ ଲିଙ୍ଗରାଜ ମିଶ୍ର। ସେ ମହାଶୟ ବହୁତ ଡେଭଲପମେଣ୍ଟ ସବୁ କରିଗଲେ। ସେ କଂଗ୍ରେସରେ ଥିଲେ, ତାଙ୍କୁ MLA ବି ଠିଆ ପାଇଁ ମଧ୍ୟ ଲଗେଇଲେ।
ରାଜନୀତିକୁ ସେ ଗଲେ, ସକ୍ରିୟ ରାଜନୀତିରେ ସେ ସାମିଲ ହେଲେ।
ହଁ, ସେ ସକ୍ରିୟ ରାଜନୀତି ପ୍ରଥମରୁ ଅଛନ୍ତି।
ଆପଣ କେତେ ଭାଇ ଭଉଣୀ?
ଆମେ ତ 5 ଭାଇ ଗୋଟିଏ ଭଉଣୀ।
ଆପଣ କେତେ ନମ୍ବର?
ଆଉ ଆପଣ ବୋଲେ ମୁଁ କ'ଣ କହିବି, ମୋର 5ଟି ଛୁଆ, 5ରୁ 4ଟି ଝିଅ, ଗୋଟିଏ ପୁଅ। ଇଏ ପୁଅ ଘର ଜଗିଛି, ବୋହୂ ଆସିଛି, ଆଉ ନାତୁଣୀ ଗୋଟିଏ।
ଆଚ୍ଛା ପ୍ରଫୁଲ୍ଲ ସାର୍, ଆପଣ ଯୋଉ ଭାଇ ଭଉଣୀ କଥା କହିଲେ, ଆପଣ କେତେ ନମ୍ବର ଥିଲେ ଭାଇ ଭଉଣୀରେ?
ଆଜ୍ଞା, ମୁଁ ଥିଲି 4 ନମ୍ବର ଭାଇ।
ଚତୁର୍ଥ ଭାଇ ମୁଁ।
ଦୁଷ୍ଟ ହୁଅନ୍ତି?
ଆଜ୍ଞା।
ଗାଁରେ ଯେମିତି ପିଲାମାନେ ଦୁଷ୍ଟ ହବା, କାହା ବାଡ଼ିରେ ପଶିକି ତୋଳିବା, ପୋଖରୀରେ ପହଁରିବା, ସେସବୁ ହୁଏ?
ଏ ବହୁତ ମଜା କଥା ସବୁ।
ଆଜ୍ଞା, କରିଛନ୍ତି ତାହେଲେ?
ଆମ ଗାଁରେ ହଁ, ମୋ ଜୀବନଟା ଟିକେ ଡିଫରେଣ୍ଟ ଟାଇପ୍। ସ୍କୁଲ ହେରିକା କିଛି ନଥାଏ ଆମ ଗାଁରେ।
ଚାଟଶାଳୀ ଥିବ ସେତେବେଳେ ନା?
ଚାଟଶାଳୀ ଥାଏ।
ହଁ।
ଚାଟଶାଳୀ ମାନେ ପ୍ରାଇମେରୀ ସ୍କୁଲଟେ ଥାଏ।
ଆଚ୍ଛା।
ସେଟା ଆମ ଗାଁରେ ନୁହେଁ, ସେଟା ବଡ଼କୁଟୁଣି ଲୋୟର ପ୍ରାଇମେରୀ ବିଦ୍ୟାଳୟ ବା ପ୍ରାଥମିକ ବିଦ୍ୟାଳୟ। ସେ ପୁଣି 1 କିଲୋମିଟର ଦୂରରେ ଗୋଟେ ବିଲବାଡ଼ି, ଚାରିଆଡ଼େ ବିଲବାଡ଼ି ଆଉ ମଝିରେ ପଡ଼ିଆଟେ ଥାଏ। ସେ ପଡ଼ିଆରେ ସ୍କୁଲଟା ଥାଏ। ଆମକୁ ଯିବା ଆସିବାକୁ ପଡ଼େ ପ୍ରାୟ 1 କିଲୋମିଟର।
1 କିଲୋମିଟର।
ହଁ।
ଆଚ୍ଛା।
ସେ କାଦୁଅ ପାଣି, ପ୍ୟାଣ୍ଟ ସାର୍ଟ ପିନ୍ଧିକିରି ସେ ପାଣି ଯିବାକୁ ପଡ଼ିବ। ଆଉ ସବୁ ଗୋଟେ ପାଣି ଏଗୁଡ଼ା ଏତେ ପ୍ୟାଣ୍ଟ ସାର୍ଟ ତ ମିଳେନି। କରିଆ, ସେତେବେଳେ କରିଆ ବୋଲି ଗୋଟେ ଚାଲୁଥାଏ। କରିଆ ବୋଲେ ଅତି ଝାଲୁ ଝାଲୁଆ ହେଇଥିବ, ପତଳା ଆଉ ଇଏ ସେଟା ପିନ୍ଧିକି।
ଆଚ୍ଛା। ମାନେ ବର୍ତ୍ତମାନ ଯୋଉଟା ଅଣ୍ଡରୱେୟାର ଭଳିଆ କହୁଛନ୍ତି, ସିଏ ସେଇ ଭଳିଆ କାଟେଗୋରୀର ଜିନିଷ।
ନା, ଅଣ୍ଡରୱେୟାର କ'ଣ, ଅଣ୍ଡରୱେୟାର ନୁହେଁ, ଏବେ ଅଣ୍ଡରୱେୟାର ସେ।
ଜଣେ ଫୋନ କରିଛନ୍ତି, କଥା ହେଇଯିବା ତାଙ୍କ ସହିତ।
ଉପେନ୍ଦ୍ର ନନ୍ଦ ଅଛନ୍ତି ଆଠଗଡ଼ରୁ। ନମସ୍କାର।
ନମସ୍କାର।
ନମସ୍କାର, ଗୁଡ ମର୍ଣ୍ଣିଂ କେପି ବାବୁ।
ନୂଆ ସମୟରେ ପ୍ରଥମ ଫୋନ ଆପଣଙ୍କର।
Good morning, good madam, good morning KP ବାବୁ।
Good morning.
ଆଜ୍ଞା।
ଶ୍ରୀଯୁକ୍ତ ପ୍ରଫୁଲ୍ଲ ଚନ୍ଦ୍ର ମହାପାତ୍ର ମହୋଦୟ, ମୋର ପ୍ରଣାମ।
ଆଶୀର୍ବାଦ।
ଆଜ୍ଞା ମହାଶୟ, ଆମେ ତ ଆପଣ ତ ସ୍ୱାଧୀନତା ପୂର୍ବରୁ ଯାହା କହୁଥିଲେ ତୃତୀୟ ଶ୍ରେଣୀରେ ପଢୁଥିଲେ ପିଲାବେଳ, ଆଜି ଆସିକିରି ପାଖାପାଖି 79, 78, 79, 80 ବର୍ଷ କହିଲେ ବି ଚଳେ ହେଇଗଲାଣି।
ଆଜ୍ଞା।
ତ ମୋର ଆପଣଙ୍କୁ ପ୍ରଶ୍ନ ଏହା ରହିବ ବିନମ୍ରତାର ସହିତ, ସେତେବେଳେ ମହାତ୍ମା ଗାନ୍ଧୀ ଯୋଉ ରାମରାଜ୍ୟର କଥା ଚିନ୍ତା କରିଥିଲେ, ଆଜି 2025-26 ମସିହାରେ କେତେ କୃତକାର୍ଯ୍ୟ ହେଇଛନ୍ତି ଆମ ସରକାର ବା ଆମେମାନେ, ତାହା ଟିକେ କହିବେ କି ଆଜ୍ଞା? ଆମେ ରାମରାଜ୍ୟକୁ କେତେ ପରିମାଣରେ କରିପାରିଛେ, ଆଜି ଦେଖେଇ ପାରିଛେ, ସେଟା ଟିକେ କହିବେ କି? କାରଣ ଆପଣ ତା ପୂର୍ବରୁ ଥିଲେ ପରାଧୀନ ଭାରତର, ଆଜି ସ୍ୱାଧୀନ ଭାରତର, ସେ କହିବେ ଟିକେ ଆମକୁ।
ଆଜ୍ଞା। ଆଜ୍ଞା, ଧନ୍ୟବାଦ ଉପେନ୍ଦ୍ର ବାବୁ।
ଧନ୍ୟବାଦ, ବଢିଆ ପ୍ରଶ୍ନ।
ନିଶ୍ଚୟ ବହୁତ ପରିବର୍ତ୍ତନ ହେଇଛି, କାରଣ ସେ ସମୟର ଦୃଶ୍ୟ ଆଉ ସେ ସମୟର କଥା, ଚାଲିଚଳନ ଢଙ୍ଗ ଏସବୁ ସମ୍ପୂର୍ଣ୍ଣ ବଦଳି ଯାଇଛି।
ଆଜ୍ଞା, ଯେଉଁ ରାମରାଜ୍ୟର ସ୍ୱପ୍ନ ଦେଖିଥିଲେ, ଆମେ ସେ ରାମରାଜ୍ୟ ପାଇଛନ୍ତି?
ରାମରାଜ୍ୟ ସ୍ୱପ୍ନ ଯେଉଁଟା ଦେଖୁଥିଲେ, ସେ ରାମରାଜ୍ୟ ସ୍ୱପ୍ନଟା ହେଇଛି, ବହୁତ ଦୂର ପର୍ଯ୍ୟନ୍ତ ଯାଇଛି, ଯାଇନି ବୋଲି ଆମେ କହିପାରିବାନି।
କିଛି ବାଟ ପହଞ୍ଚିଛନ୍ତି।
କିଛି ଗୋଟେ ପହଞ୍ଚେ, କିନ୍ତୁ ତା ଭିତରେ ରାମରାଜ୍ୟର ଇଏ ସବୁ ହେଇଛି ଅରାଜକତା ଭଳିଆ ଏବେ ଲାଗୁଛି। କାହିଁକି ବହୁତ ଉଚ୍ଚକୁ ପହଞ୍ଚି ସାରିଲା ପରେ ପୁଣି ତ ତଳକୁ ଚାହିଁବେ ଆପଣ କେଉଁ ସ୍ତରରେ ପହଞ୍ଚିବେ, ଆମଠୁ କେତେ ସ୍ତରରେ ଲୋକ ଡେଭଲପ୍ କରିଛନ୍ତି, ଆମେ କେଉଁ ସ୍ତରରେ ଅଛେ। ଅବଶ୍ୟ ବହୁତ ଡେଭଲପମେଣ୍ଟ କରିଥିଲେ ମଧ୍ୟ ଆମ ବ୍ୟକ୍ତିତ୍ୱ, ପରସ୍ପର ବ୍ୟକ୍ତିତ୍ୱ ହରାଇଲା ଭଳିଆ ଲାଗୁଛି।
ଆଜ୍ଞା, ଚମତ୍କାର ଉତ୍ତରଟିଏ।
କାହିଁକି?
ଆଉ ଜଣେ ଅଛନ୍ତି, ରାଜକିଶୋର ପାଇକରାୟ ଅଛନ୍ତି ନମସ୍କାର ସାର୍।
ଭୁବନେଶ୍ୱରରୁ। ନମସ୍କାର।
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 ଆଜ୍ଞା, ପଚାରନ୍ତୁ ସାର୍।
ହ୍ୟାଲୋ।
ଆଜ୍ଞା।
ହଁ।
ମୁଁ ପ୍ରଫୁଲ୍ଲ ଚନ୍ଦ୍ର ମହାପାତ୍ର ମଉସାଙ୍କୁ ନମସ୍କାର ଜଣାଇ ଦିଅନ୍ତୁ।
ହଁ, ଆୟୁଷ୍ମାନ।
ଏବଂ ମୋର ପ୍ରଶ୍ନ ରହିବ ଯେ ସାର୍ ଜଣେ କବି ହିସାବରେ ଏତେ ନାଁ କମେଇଛନ୍ତି, ସେ କୋଉଠୁ ଏଇ ଉତ୍ସାହ ପାଇଲେ? ନମ୍ବର 1। ନମ୍ବର 2 ହେଲା ଯେ ବର୍ତ୍ତମାନ ଯୋଉ ଷ୍ଟୁଡେଣ୍ଟ ମାନଙ୍କର ଯୋଉ ସୁଇସାଇଡ କରିବା ଟେଣ୍ଡେନ୍ସି ଯୋଉ ବାହାରିଛି ଏବେ, ଏବଂ ପ୍ରଫୁଲ୍ଲ ଚନ୍ଦ୍ର ମହାପାତ୍ରଙ୍କ ସମୟର ଛୁଆମାନଙ୍କର ମାନସିକତା ଆଉ ଏବେକାର ମାନସିକତା ଭିତରେ କଣ ପାର୍ଥକ୍ୟ ସେ ପରିଲକ୍ଷିତ କରୁଛନ୍ତି, ଦୟାକରି ସାର୍ କହିବେ ତାଙ୍କ ଏକ୍ସପିରିଏନ୍ସରୁ।
ଆଜ୍ଞା।
ମୁଁ ସେ ସମୟର କଥା ଚିନ୍ତା କରୁଛି। ଆମ ଗାଁ ଗହଳିରେ ଯେମିତି ହସ ଖୁସି ମଜା ମଜଲିସରେ ଯେମିତି ଡେଇଁକିରି ପୋଖରୀରେ ପହଁରିବା, ଆଉ ଚାରିଆଡ଼େ ବସିକିରି ବଣ ଜଙ୍ଗଲ ଭିତରେ ଯାଇକିରି ଖେଳିବା, ମାଛ ଧରିବା, ଆଉ ସେ ଯେଉଁ ଜାମୁକୋଳି, ସେ ବରକୋଳି, ଆଉ ସେ ଯେଉଁ କୋଳି ସବୁ ଖାଇବା କଥା, ସେ କଣ୍ଟେଇ କୋଳି,
ମାଛ ଧରିବା,
ହୁଁ ହୁଁ
ଏସବୁ କୁଆଡ଼େ ଭ୍ୟାନିସ୍ ହେଇଗଲା, ଆପଣମାନେ କେହି ଜାଣିବେନି।
ଆଜ୍ଞା।
ଆଉ ତାପରେ ସେ ସମୟରେ ଯେମିତି ଆମେ ମେଳମେଳ ହେଇକିରି ହସ ଖୁସି କରି ଗାଁ ଗହଳିରେ ଚନ୍ଦ୍ର ପକ୍ଷ ରାତିରେ ଯେମିତି ଗାଁରେ ନାଚୁଥିଲୁ ବା ଖେଳୁଥିଲୁ ବା ଡେଉଁଥିଲୁ ବା ଉପଭୋଗ କରୁଥିଲୁ ଦଳ ଦଳ ହେଇକିରି, ଆଜି ସେ ଦୃଶ୍ୟ ସବୁ ଆପଣ ଭୁଲିଗଲେଣି ସବୁ ଆଜିକାଲିକା ପିଲାମାନେ।
ଆଜ୍ଞା।
ଆମେ ଯେଉଁମାନେ କେତେ ଅଛୁ ଏଇ ବୟସରେ ଦେଖିଲେ, ମୋତେ 88 ଚାଲିଛି ଏବେ, ଆଉ 2 ବର୍ଷ ହେଲା 90 ହେବ। ଆଉ ମୁଁ ଯାହା କହିବି, ଆଉ ବର୍ତ୍ତମାନ ମୋତେ ସ୍ୱପ୍ନ ଭଳିଆ ଲାଗୁଛି, ମୁଁ କ'ଣ କହିବି?
ତଥାପି ଆମର ପ୍ରକୃତି ମୁଁ ବାଲାନ୍ସ ରଖିଛି ଯେ ମୁଁ ଆମ କଥା ବି ଦେଖନ୍ତୁ, ଆମ ଘର କଥା ଚିନ୍ତା କରିବେ।
କିନ୍ତୁ ପିଲାମାନଙ୍କୁ
ଆମେ ପାଞ୍ଚ ଭାଇ ଗୋଟେ ଭଉଣୀ। ପାଞ୍ଚ ଭାଇ ଯାକ ଆମେ ଯେତେବେଳେ ବସୁଥିଲୁ ଖାଇବାକୁ, ଧାଡ଼ି ହେଇକି ବସୁଥିଲୁ, କେମିତି ଲାଗୁଥିବ ମଜା।
ଧାଡ଼ି ହେଇକି।
ଆଜି ପାଞ୍ଚଟି ପୁଅ ଯାହାର ଅଛି, ପାଞ୍ଚ ପୁଅ ଯାକ, ପାଞ୍ଚ ପୁଅ ତ କାହାର ନାହାନ୍ତି, ଆପଣ ପାଇବେନି ପାଞ୍ଚ ପୁଅ କାହାର ହେବାର ଆଜିକାଲି। ଅତି ବଡ଼ ହେଲେ ଗୋଟେ ଦୁଇଟା, ଦୁଇଟା ହେଲେ ଢେର। ଗୋଟେ ପିଲା ମଧ୍ୟ କଷ୍ଟ। ଆଉ କ'ଣ କହିବି, ଗୋଟା କିଛି କହିବାଟା ଶୋଭନୀୟ ନୁହେଁ। ତ ଯାହା ହଉ ଆଜିକାଲି
କିନ୍ତୁ ପିଲାମାନେ ଆଜିକାଲି ଯୋଉ ସୁଇସାଇଡ ଟେଣ୍ଡେନ୍ସିରେ ରହୁଛନ୍ତି, ସେଇ ବିଷୟରେ
ସୁଇସାଇଡ୍ ଏଇଆ ହେଉଛି।
ଆପଣଙ୍କ ଜୀବନରେ କ'ଣ ଆପଣ ହସ ଖୁସି ପାଠ ପଢୁଥିଲେ? ଆପଣଙ୍କ ସେମିତି
ଆମେ ପାଠ ପଢ଼ୁ ନ ପଢ଼ୁ, ଆମ ପିଲା ସମସ୍ତେ କ'ଣ ପାଠ ପଢ଼ନ୍ତି? ମୁଁ ମୋ ପାଠ ପଢ଼ାଟା ଶୁଣିବେ ବୋଲେ ଆହୁରି ଆଶ୍ଚର୍ଯ୍ୟ ହେଇଯିବେ। ଗାଁରେ କହିଥିଲି ପ୍ରାଥମିକ ସ୍କୁଲଟା ତୃତୀୟ ଶ୍ରେଣୀ ପାସ୍ ହେଇଗଲା, ଚତୁର୍ଥ କେଉଁଠି ପଢ଼ିବି?
କୋଉଠି ପଢିବେ? କୋଉଠି ପଢିଲେ ତାହେଲେ?
ଚିନ୍ତା ସ୍କୁଲ ନାହିଁ, ଆଉ ପଢ଼ିବେ କେଉଁଠି ଆପଣ? ମନ ଥିଲେ ବୋଲେ ପଢ଼ିବା ବାଟ ନାହିଁ। ଯୋଡ଼ିଏ ଚାନ୍ସ ମୋର ଥିଲା ପଢ଼ିବା ପାଇଁ। ମାମୁଁ ଘର 2-3 କିଲୋମିଟର ଦୂର ଆମ ଘରଠୁ। ବାଉଁଶିଆ ସରମଙ୍ଗୁଳ ପାଖରେ। ସେଠୁ ସରମଙ୍ଗୁଳ ଆଉ 1 କିଲୋମିଟର, 2 କିଲୋମିଟର ଖଣ୍ଡେ ସ୍କୁଲଟା, ହାଇସ୍କୁଲଟା।
ତାହେଲେ ସେଇଠି ପଢିଲେ ଯାଇକି?
ନା।
ଆଉ?
ମାମୁଁ ଘର ଥରେ ପଢ଼ିବ ବୋଲି ଗଲେ, ମାମୁଁ ଘର କହିଲା ବେଳକୁ କହିଲା, ଆରେ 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 ଆରେ, ମୁଁ କେଉଁଠି ତୋତେ ରଖିବି, ଘରେ ପଢ଼ିବୁ ତୁ? ଏ ତ ଆମର ତ ପିଲା ଗୁଡ଼ାକ ଏମିତି ପିଲା ଅଛନ୍ତି, ପଢ଼ି ହେଉନି, ଆଉ ପାରିବିନି ରେ ପୁଅ। ବୋଲେ କ'ଣ କରିବେ ତାହେଲେ? ଭାଇନା କହିଲେ, ଭାଇନା ସେତେବେଳେ କ'ଣ ଛୋଟ ଚାକିରି କରିଥିଲେ ନୟାଗଡ଼ରେ। ନୟାଗଡ଼ ବ୍ରଜେନ୍ଦ୍ର ହାଇସ୍କୁଲ ଫେମସ୍ ଗୋଟିଏ ହେଲା। ଆରେ ତୁ ନୟାଗଡ଼ ପଳେଇବୁ।
ଭାଇ ଆପଣ ବଡ଼, ସଭା ବଡ଼ ଭାଇ?
ସମସ୍ତେ ବଡ଼ ବଡ଼ ସିଏ।
ସବୁଠୁ ବଡ଼ ଭାଇ, ହଁ।
ବୋଲେ ତୁ ନୟାଗଡ଼ ଆରେ। ସିଏ ଏକୁଟିଆ ରହନ୍ତି, ଗାଁକୁ ଯିବା ଆସିବା କରନ୍ତି, 10-15 କିଲୋମିଟର ଚଲା, ଡାଇରେକ୍ଟ ବସ୍ ନଥାଏ। ସେ ପ୍ରତି ଶନିବାର ଗାଁକୁ ଆସିବେ, ସୋମବାର ଦୌଡ଼ିବେ ଅଫିସକି। ତାଙ୍କ ହାତରେ ମୁଁ ନେଇକିରି ଯିବି ସେଠୁ ବୋଲି ତାହେଲେ ବ୍ରଜେନ୍ଦ୍ର ହାଇସ୍କୁଲରେ ପଢ଼ିବା ଆଉ କ'ଣ।
ଏବଂ ସେଇଠି ପଢିଲେ?
ହଁ, ସେଇଠି ବଡ଼ କଷ୍ଟରେ ଆଡ଼ମିସନ୍ଟେ ମିଳିଲା।
ଆପଣ ସେଇଠି ପଢିବାର ଥିଲା। ଆଉ ଜଣେ କଲର ଅଛନ୍ତି, ଆମେ ତାଙ୍କ ସହିତ ଟିକେ କଥା ହେଇଯିବା।
ଆଜ୍ଞା।
ଅଶୋକ ସାହୁ ଅଛନ୍ତି ରାଜଗାଙ୍ଗପୁରରୁ। ନମସ୍କାର।
ନମସ୍କାର।
ନମସ୍କାର ସାର୍। ଆଉ ବିଶେଷ କରି କରି କେପି ସାର୍, ଆଜି ସାର୍ ମହାପାତ୍ର ବାବୁ ସାର୍, ଏଟା ମାନେ ଆମର ସୌଭାଗ୍ୟ ଜଣେ ସିନିୟର ପର୍ସନାଲିଟି ସାଙ୍ଗରେ ଆଉ ଆମ ସାଙ୍ଗେ ସାଙ୍ଗେ ଆମର ଗୁଡି ମ୍ୟାଡମକୁ ମଧ୍ୟ ବହୁତ ବହୁତ ସ୍ୱାଧୀନତାର ଯୋଉ ଆସୁଛି କାଲି, ତା ପାଇଁ ଆମେ ଆପଣଙ୍କୁ ବର୍ତ୍ତମାନଠୁ ଆଜ୍ଞା ମାନେ ବେଷ୍ଟ ୱିଶେସ୍ ଏବଂ ଶୁଭକାମନା ଏବଂ ମୁବାରକବାଦ ଦଉଛୁ ସାର୍। ଏଇଟା ବହୁତ ସୌଭାଗ୍ୟର କଥା, ପାର୍ଟିକୁଲାର ପ୍ରଫୁଲ୍ଲ ଚନ୍ଦ୍ର ମହାପାତ୍ର ସାର୍, ଯିଏକି ମାନେ ସ୍ୱର୍ଗୀୟ ଆମର ଯୋଉ ଅଛନ୍ତି ପଣ୍ଡିତ ଜବାହରଲାଲ ନେହେରୁ, ତାଙ୍କର ସ୍ପିଚରୁ ନେଇକରି କରି ଆସନ୍ତାକାଲି ଶୁଣିବେ ମାନ୍ୟବର ଶ୍ରୀ ନରେନ୍ଦ୍ର ମୋଦିଙ୍କର ସ୍ପିଚ। Very lucky person. ମୋର କହିବା କଥା ଆଜ୍ଞା, ସେ ସମୟର ଭାରତ ଏବଂ ବର୍ତ୍ତମାନ ଭାରତ ପ୍ରତ୍ୟେକ କ୍ଷେତ୍ରରେ ଆମେ ବିକାଶ କରୁଛୁ, ସେ ସନ୍ଦେହ ନାହିଁ। ମୁଁ ଖାଲି ଏହା ହିଁ ପଚାରିବାକୁ ଚାହେଁ, father of the nation Mahatma Gandhi ବିଷୟରେ ଆଜ୍ଞା ଆପଣଙ୍କର ଆଜ୍ ଏ ରାଇଟର, ଆଜ୍ ଏ ଆପଣ ପୋଏଟ, ରାଇଟର, ଲେଖକ, ଆପଣଙ୍କର ଚିନ୍ତାଧାରା ଯେତେବେଳେ ଶୁଣିବେ ସମସ୍ତେ, ମାନେ ଜଣେ ସିନିୟର ପର୍ସନ କଣ କହୁଛନ୍ତି about father of the nation Mahatma Gandhi ବିଷୟରେ ସାର୍ ଟିକେ କୁହନ୍ତୁ।
Thank you.
ଜାତିର ପିତାଙ୍କ ବିଷୟରେ ଆପଣଙ୍କର ମନ୍ତବ୍ୟ କ'ଣ?
ମୋ ମନ୍ତବ୍ୟ କ'ଣ କହିବି, ସେ ତ ଜାତୀୟ ପିତା, ଆଉ ଆମେ ତ ତାଙ୍କ ତୁଳନାରେ ନଗଣ୍ୟ।
ହିସାବରେ। ଆଚ୍ଛା, ଯେ ଆପଣ 3 କ୍ଲାସ୍ ପଢୁଥିଲେ ଯେତେବେଳକୁ ଭାରତ ସ୍ୱାଧୀନ ହେଲା, ତା ପୂର୍ବରୁ ଗାଁରେ ସେମିତି କିଛି ଆନ୍ଦୋଳନ ହଉଥିଲା ଯୋଉଟା କି ଆପଣଙ୍କର ମନେ ଥିବ?
କିଛି ନା, ଆନ୍ଦୋଳନ ମୁଁ କିଛି ଦେଖି
ବା କିଏ ସବୁ ଯାଇକି ପିଲାମାନେ, ଯୁବକ ଯୁବତୀ ମାନେ ସବୁ ମିଶୁଥିବେ ରାଲିରେ?
ସେସବୁ ଆନ୍ଦୋଳନ ହେରିକା ଆମ ଗାଁରେ ମୁଁ କିଛି ଲକ୍ଷ୍ୟ କରିନି। ଆଉ ଛୋଟ ଗାଁଟେ, ତା ଭିତରେ କ'ଣ ଆନ୍ଦୋଳନ ସେଠି ଦେଖାଯିବ? ତେବେ ଏତିକି, ଅନ୍ୟ ସମୟରେ ଆମେ ଯେଉଁ ଗୋଟେ କରିଥିଲୁ ବୋଧେ।
ଆପଣ ପ୍ରଥମ ଭାଷଣ ଶୁଣିଥିଲେ, ନେହେରୁଜୀଙ୍କର ଭାଷଣ ଶୁଣିଥିଲେ ପ୍ରଥମ ପ୍ରଧାନମନ୍ତ୍ରୀ?
ଭାଷଣ ଏଠି ନା, ପ୍ରତ୍ୟକ୍ଷ ଭାବରେ ଦେଖିଛୁ।
ରେଡିଓରେ ଶୁଣା ଯାଇଥିଲା?
ଏଠି ଭୁବନେଶ୍ୱର ଦେଇଥିଲେ ଭାଷଣ, ଭୁବନେଶ୍ୱର ଆମେ ଆସିକିରି ତାଙ୍କ ଭାଷଣ।
ଆଚ୍ଛା, ସ୍ୱାଧୀନତା ହେଲା ବେଳକୁ।
ଆଚ୍ଛା, ଆମ ସହିତ ଦାମୋଦର ନନ୍ଦଜୀ ଅଛନ୍ତି ଭୁବନେଶ୍ୱର। ନମସ୍କାର।
ଭୁବନେଶ୍ୱରରୁ, ନମସ୍କାର।
ଆଜ୍ଞା ନମସ୍କାର।
ଆଜ୍ଞା।
ନମସ୍କାର।
ଆଜ୍ଞା ନମସ୍କାର।
ନମସ୍କାର।
ନମସ୍କାର, କ'ଣ ପ୍ରଶ୍ନ ସାର୍?
ଆଜ୍ଞା, ପ୍ରଶ୍ନ ହଉଛି ଯେ ଆମେ ତ ଦେଖିଲୁ, ଆମର ମହାପାତ୍ର ସାର୍ଙ୍କୁ ଦେଖିଲୁ, ତାଙ୍କର ଯୋଉ ନିଷ୍ଠା, ତାଙ୍କର ଯୋଉ ସାଧୁତା ଏବଂ ତାଙ୍କର ଯୋଉ କର୍ତ୍ତବ୍ୟ ନିଷ୍ଠା, ଯୋଉ ଯାହା ଫଳରେ କି ସେ ବହୁତ ଗୁଡିଏ ଛାତ୍ରକୁ ସେ ତୋଳି ପାରିଛନ୍ତି, ଗଢି ପାରିଛନ୍ତି। ତେଣୁ ମୋର ବର୍ତ୍ତମାନ ମୁଖ୍ୟ ପ୍ରଶ୍ନ ହେଲା, ବର୍ତ୍ତମାନ ଆପଣ ଦେଖିଥିବେ ବର୍ତ୍ତମାନ ଶିକ୍ଷକ ମାନଙ୍କର ଛାତ୍ରମାନଙ୍କୁ ଗଢିବାରେ କୋଉ ପ୍ରକାର ଭୂମିକା ରହିବା ଦରକାର, କମ୍ପେୟାର ଟୁ ତାଙ୍କ ସମୟରେ ସେ ଯେପରି ଛାତ୍ରମାନଙ୍କୁ ଗଢୁଥିଲେ, ତାପରେ କି ସାର୍ ସୂଚନା ଦେବେ କି?
ସାର୍।
ବାସ୍ତବିକ ଶିକ୍ଷକ ଜୀବନଟା ମୋ ଭାଗ୍ୟର ବିଚିତ୍ର ରକମ ଶିକ୍ଷକତା।
ଆଚ୍ଛା ସାର୍, ଆପଣ ସେଠି ଆଡମିସନ ନେଇଗଲେ?
ଆଜ୍ଞା।
ନୟାଗଡ଼ରେ ଆଡମିସନ ହେଇଗଲା
ହଁ, ସେ ରହିଲା ହାଇସ୍କୁଲରେ, ମାନେ 4 ବର୍ଷ ସେଠି ପଢ଼ିଲି। 4 ବର୍ଷରୁ 3 ବର୍ଷ ଭାଇନାଙ୍କ ପାଖରେ ରହିଲି। ଆଉ ଗୋଟେ ବର୍ଷେ ଗୋଟେ ଆଶ୍ରମରେ ରହିଲି। ମଠ ହଁ, ଅଭାବ ଅନାଟନ, ଭୀଷଣ ଅଭାବ ଅନଟନ ଭିତରେ ପାଠ ପଢ଼ିବା, ଘରେ ଖାଇବାକୁ ନାହିଁ, ସିଆଡ଼େ ପଇସା ପତ୍ର କୁଆଡ଼େ କିଛି ଦୃଷ୍ଟିରେ କୁଆଡ଼େ କିଛି ମିଳେନି, ପଇସା ପତ୍ର କିଛି ପାଖରେ।
ମଠରେ ରହିଲେ।
ଆଉ ଟଙ୍କା ପଇସା ଦେଖିବା ପାଇଁ ସମସ୍ତେ ମଧ୍ୟ ଦେଖିବା ପାଇଁ ସେ ସମୟ ବହୁତ ଅନାଟନ ନାହିଁ।
ସେ ସମୟରେ ତ ତ ଆପଣ ଏମିତି ଏମିତି କରି ଦଶମ ପାସ୍?
ହଁ, ହେଇଗଲା। ସେ ଗୋଟେ ବର୍ଷ ସେଠି ସରିଗଲା ପରେ ସପ୍ତମ ବର୍ଷ ନୟାଗଡ଼ରୁ ପଳେଇ ଆସିଲି ପୁଣି ଗାଁକୁ। ଆମ ଗାଁରେ ହାଇସ୍କୁଲ ହେଇଗଲା, ଏମ୍ ସ୍କୁଲ ହେଇଗଲା। ସେ ଯେଉଁ ପଣ୍ଡିତ ଲିଙ୍ଗରାଜ ମିଶ୍ର କହୁଥିଲି, ସେ ତାଙ୍କ ଜରିଆରେ ହେଇଗଲା, ହାଇସ୍କୁଲ ହେଇଗଲା। ଯେମିତି ଫାଷ୍ଟ ବ୍ୟାଚ୍ ଖୋଲିଗଲା 57ରେ, ମୋତେ ଏଠୁ ଲଗେଇଲେ 56, 56, 57 ବର୍ଷ ସେଠୁ ମୋତେ ନାଇଁ, ମୁଁ 4 ବର୍ଷ ପଢ଼ିଛି ଏଠି, ଅଷ୍ଟମ, ନବମ, ଦଶମ, ଏକାଦଶ ଗାଁ ହାଇସ୍କୁଲରେ। ତ ଅଷ୍ଟମ ଯେମିତି ଖୋଲିଗଲା, ମୋତେ ଲଗେଇଲେ ଗାଁ ଯେଉଁ ନେତୃତ୍ୱ ନେଇଥିଲେ ସେ ଆମ ଗାଁର ପଣ୍ଡିତ ଲିଙ୍ଗରାଜ, ଆମ ସାମ୍ନା ଘର ତାଙ୍କର। ସେ ତ ସ୍ୱାଧୀନତା କର୍ମୀ ସିଏ। ତେଣୁ ସିଏ ନିଜେ ନେତୃତ୍ୱ ନେଇଥାନ୍ତି କଂଗ୍ରେସର।
ତ ସ୍କୁଲ ହେଲା ପରେ ସେଇଠି ଆପଣ ପଢିଲେ?
ହଁ, ମୋତେ ବାଧ୍ୟକିରି ସେଇଠି ଲଗେଇଲେ, ବାଧ୍ୟକିରି ଆଣିଲେ, ପ୍ରଫୁଲ୍ଲ ତୁ ଆହାରି ଏଠି ପଢ଼ିବୁ। ଆଉ ନୟାଗଡ଼ ଆସେ, ନୟାଗଡ଼ ଆଫେକ୍ସନ୍ ରହିଛି, ଭଲ ସ୍କୁଲଟା, ହଁ, ଟପ୍ ସ୍କୁଲ ସେଇଟା, ଏହି ଗୋଟିକ ନୟାଗଡ଼ ହାଇସ୍କୁଲ। ତ କଦଳୀପଲ୍ଲୀ ଆସିବ ନୟାଗିରି ହାଇସ୍କୁଲ। ତାପରେ ନାଇଁ ଗୋଟେ ତଥାପି ସେ କିନ୍ତୁ ଲଗେଇଲେ, ନାଇଁ ତୁ ଗାଁକୁ ପଳେଇଆ। ଗୋଟେ ଭାଇନା ଲଗେଇଲେ।
ଏବଂ ସେଇଠୁ ତାପରେ କଲେଜ?
ଆଉ କଲେଜ।
ତାପରେ ଦଶମ ଶ୍ରେଣୀ ପରେ ଏକାଦଶ ପରେ କଣ ଚାକିରି ମିଳିଗଲା?
ଆଜ୍ଞା।
ଏକାଦଶ ପରେ ଚାକିରି ମିଳିଗଲା?
ଏକାଦଶ ପଞ୍ଚ ସପ୍ତମ, ଆହୁରି ହସା କଥା, ଅଷ୍ଟମ ଦିନ ହେଇଗଲା, ନନା କହିଲେ, ନନା ଥିଲେ ଅଷ୍ଟମ ନବମ ଶ୍ରେଣୀ ବର୍ଷରେ, ସେ କହିଲେ ପ୍ରଫୁଲ୍ଲ ଆଉ ତୋତେ ଆଉ ପଢ଼େଇ ହେବନି ପୁଅ, ଆଉ ଘର ସମ୍ଭାଳି ହେଉନି, ତୁ ଚାକିରି ଖଣ୍ଡେ କରେ, ପ୍ରାଇମେରୀ ସ୍କୁଲ ଟିଚରସିପ୍ରେ ଯାଉଥିଲା, ଟିଚରସିପ୍ ତୁ ପଢ଼ିଯା, ସେଇ ପ୍ରାଇମେରୀ ସ୍କୁଲ ଟିଚର ଖଣ୍ଡେ ହେଇଯା, ଆଉ ଘର ସମ୍ଭାଳି ଯିବା। ମୁଁ କହିଲି ନନା, ମୁଁ ସପ୍ତମ ତ ପଢ଼ିଲିଣି, ଆଉ ଅଷ୍ଟମ ନବମ ଆଉ 2 4 ବର୍ଷ ପଢ଼ିଲେ ଗୋଟେ ମାଟ୍ରିକ ହେଇଯାଆନ୍ତି, ଆଉ ଗୋଟେ ସପ୍ତମ ଗୋଟେ ପାଠ, ଅଷ୍ଟମ ଗୋଟେ ପାଠ କ'ଣ ଚାକିରି କରିବି? ଏମିତିକି ନନାଙ୍କ କଥା ଆଉ ଶୁଣିଲି ନାହିଁ। ଦେଖ, ସେ ଦୁଃଖ କଲେ, କିନ୍ତୁ ସେଇ ବର୍ଷ ନନା ଚାଲିଗଲେ।
ଆମେ କଥା ହଉଛୁ ପ୍ରଫୁଲ୍ଲ ଚନ୍ଦ୍ର ମହାପାତ୍ର ମହୋଦୟଙ୍କ ସହିତ। ସାର୍, କଣ କହୁଥିଲେ, ସେ ଯୋଉ ପ୍ରଶ୍ନ ପଚାରିଥିଲେ, ସେତେବେଳର ଶିକ୍ଷକ ଆଉ ଏବେର ଶିକ୍ଷକ?
ସେ ସମୟର ଶିକ୍ଷକତା, ମୁଁ ଯେତେ ପ୍ରଥମ ଶିକ୍ଷକତା କରିଛି, ମୁଁ ନିଜେ ଶିକ୍ଷକତା ଥିଲି, ଭାରି କଡ଼ା ନୀତି ନିୟମ ଅନୁସାରେ କରୁଥିଲୁ, କର୍ତ୍ତବ୍ୟ ପରାୟଣ।
ଆପଣ ରାଗିଥିଲେ?
ମୁଁ ପ୍ରବଳ ରାଗିଥିଲି।
ପ୍ରବଳ ରାଗି?
ପିଲାମାନେ ଯଦି ଡିଷ୍ଟର୍ବାନ୍ସ କିଏ କିଛି କଲେ, ମାଡ଼ ଉପରେ ମାଡ଼।
ଆଜି ତ ମାଡ଼ ହଉନି ସାର୍।
ଆଉ ସେ ମାଡ଼ କୁଆଡ଼େ ଆସିବ? କିଛି କଥା ନାହିଁ। ପିଲା ଦେଖିଲେ, ମହାପାତ୍ର ସାର୍ ଦେଖିଲେ, ପିଲାଙ୍କ କଥା ସରିଲା, ଥରିଲେ, ଏଇରେ ବାପା ସାର୍, ଡର, ଭାରି ଡର।
ଆଜି କେମିତି ଦେଖୁଛନ୍ତି ଆଜିର ପରିପ୍ରେକ୍ଷୀରେ?
ଏବେ ପରିସ୍ଥିତି ଆଉ ସେ ମାଡ଼ ତ ନାହିଁ, ପ୍ରଶ୍ନ ନାହିଁ। ପିଲାମାନେ କେହି କାହାକୁ ମାଷ୍ଟରକୁ ମାନୁନାହାନ୍ତି କି ଶିକ୍ଷକ ସମ୍ପର୍କ ନାହିଁ।
କିନ୍ତୁ ସେତେବେଳେ ଗୋଟେ ପିଲାମାନଙ୍କ ଭିତରେ ଗୋଟେ ନୈତିକତାର ଶିକ୍ଷା ଦିଆ ହଉଥିଲା।
ହଁ,
ତାହା ଏବେ ଅଭାବ ହଉଛି?
ଏବେ ତାହା ଅଭାବ ଅଛି ବୋଲି ଭାବୁଛନ୍ତି?
ସମ୍ପୂର୍ଣ୍ଣ ଆଉ ବଦଳିଗଲାଣି। ପିଲା ପିଲେ ହେଇନାହାନ୍ତି, ମାଷ୍ଟର ମାଷ୍ଟର ହେଇନାହାନ୍ତି, ମାଷ୍ଟରମାନଙ୍କ ଆଦର୍ଶ ନାହିଁ, ପିଲାମାନଙ୍କର ଛାତ୍ର ହିସାବରେ ଯେଉଁ ନମ୍ରତା, ଶିଷ୍ଟାଚାର, ଭଦ୍ର, ସେସବୁ ନୀତି ନିୟମ ଗଲାଣି, ସବୁ ଉଠିଗଲାଣି। ଏବେ ଯାହାର ନୀତି ତାର।
ଆଜ୍ଞା, ରେଣୁବାଳା ପାତ୍ର ଅଛନ୍ତି ବାଲେଶ୍ୱରରୁ। ନମସ୍କାର।
ନମସ୍କାର।
ଆଜ୍ଞା।
ଆଜ୍ଞା ନନା ପ୍ରଣାମ।
ନମସ୍କାର।
ଆଜ୍ଞା, ଆପଣଙ୍କୁ ମୋର ଗୋଟିଏ ଛୋଟ କଥାଟି ଆପଣଙ୍କଠୁ ଜାଣିବାର ଅଛି। କଣ କି ଯୋଉ ଆପଣ ତ ବହୁତ ଗୁଣର ଅଧିକାରୀ, ଆପଣ ଏତେ ଗୁଣର ଅଧିକାରୀ ଯେ ସେଇଟା ମୋ ଭାବନାର ବାହାରେ। ତେଣୁ ଆପଣ ଏଇ ଯୋଉ ଲେଖା ଲେଖି କରୁଛନ୍ତି, ଆପଣଙ୍କର 4 ଝିଅ, ଜଣେ ପୁଅ ଆଉ ଜଣେ ପୁତ୍ରବଧୂ, ତ ଆପଣଙ୍କର ଏଇ ଗୁଣ କାହା ପାଖରେ ପରିଲକ୍ଷିତ କରିଛନ୍ତି କି? କି ଆପଣଙ୍କ ଗୁଣ ଆପଣଙ୍କ ପୁଅ ଝିଅ ଭିତରେ କିଛି ରହିଛି କି?
ଆଜ୍ଞା, ସୁନ୍ଦର ପ୍ରଶ୍ନଟିଏ।
ସୁନ୍ଦର କହିବା ବାହୁଲ୍ୟ ଯେ ଭଗବାନଙ୍କ କୃପାରୁ ମୋ ଚାରି ଝିଅ, ଗୋଟିଏ ପୁଅ, ଆଉ ପୁଅ ବୋହୂ ବାହା ହେଇଗଲାଣି, ସବୁ କାମ ସରିଗଲାଣି। ବୋହୂ ତ ଆସିଛି ନିଜେ। ବୋହୂର ପୁଅର ଗୋଟିଏ ପୁଅ, ତାର ଗୋଟିଏ ପୁଅ ଗୋଟିଏ ଝିଅ।
ସେଇ ଯୋଉ ଦୁଇ କଥା କହିଲେ, 5ରୁ 2 ହେଇଗଲେ।
ପୁଅ ନେତି ଯିଏ ସେ ଅଲରାଉଣ୍ଡ।
ଆଜ୍ଞା, ତାଙ୍କ ପାଖରେ ଲକ୍ଷ୍ୟ କରିଛନ୍ତି ଆପଣ?
ସିଏ ନିଶ୍ଚିତ ତା ପାଖରେ ଲକ୍ଷ୍ୟ ରଖିଛି ଏବଂ ସର୍ବ ଗୁଣ ଗୁଡ଼ା ସବୁଗୁଡ଼ା ସେ ନେଇଯାଇଛି।
ବାସ୍।
ସିଏ ବର୍ତ୍ତମାନ ସୋସିଆଲ ମିଡିଆରେ ଆପଣଙ୍କର କାହାଣୀ ସେ ସବୁକୁ ପହଞ୍ଚଉଛନ୍ତି।
ସେ ପହଞ୍ଚୁଛି, ଆଉ ନାତୁଣୀ ଅଛି, ସେ ମଧ୍ୟ ଦୂରରେ ରହିକି ମଧ୍ୟ ଯୋଗାଯୋଗ ରଖିଛି ଭାଇ ସେଥିରେ।
ଆଚ୍ଛା, ଏତେ ବହି ଲେଖିବାର
ଆଉ ଜଣେ କଲର ଅଛନ୍ତି ଆଜ୍ଞା, ତାଙ୍କ କଥା ହେଇଯିବା। ସମ୍ବିତ କୁଣ୍ଡୁ ଅଛନ୍ତି।
ନମସ୍କାର।
ନଖରାରୁ। ନମସ୍କାର।
ନମସ୍କାର। ପ୍ରଫୁଲ୍ଲ ଚନ୍ଦ୍ର ନମସ୍କାର। ମୁଁ ଜଷ୍ଟ କହିବାକୁ ଚାହୁଁଥିଲି, ଆମେ ବହୁତ ଦିନର ସମ୍ପର୍କ ଆମର ମଉସାଙ୍କ ସାଙ୍ଗରେ। ମଉସା ନମସ୍କାର। ମଉସା, ବିଲେଇ ମଉସା ବୋଲି ଆମେ ଡାକୁ ତାଙ୍କୁ।
ଆଚ୍ଛା।
ବିଲେଇ ମଉସା କାହିଁକି?
କାହିଁକି ନା ଯେତେବେଳେ ସେ ରହୁଥିଲୁ ଯୋଉ ଘର ପାଖରେ, ସେ ଆସିକି ମିଆଉ ମିଆଉ କହୁଛି, ତ ଆମେ ତାଙ୍କୁ ବିଲେଇ ମଉସା ବୋଲି ଡାକୁ।
ଓହୋ।
ଆଚ୍ଛା।
ମଉସା ଚିହ୍ନି ପାରିଲେ କି ମତେ?
ଚିହ୍ନି ପାରୁଛନ୍ତି?
ଆପଣ ବିଲେଇ ମଉସା?
ବିଲେଇ ମଉସାଟା ଇଏ କରୁଛି କୋଉଠୁ?
ସମ୍ବିତ କୁଣ୍ଡୁ ତାଙ୍କ ନାଁ, ଆପଣ ଘର ପାଖରେ ରହୁଥିଲେ।
ମଉସା, ବିଟୁ।
ବିଲେଇ ମଉସା ଆଚାର୍ଯ୍ୟ ବିହାର ଥିଲେ କି?
ନାଇଁ ମଉସା, ଯୋଉ 9 ନମ୍ବରରେ ଥିଲେ ଆମେ।
9 ନମ୍ବର ଥିଲେ?
ଆଜ୍ଞା, ନୃସିଂହ କୁଣ୍ଡୁଙ୍କ।
ହଁ, 9 ନମ୍ବରଟା, ହଁ।
ନୃସିଂହ କୁଣ୍ଡୁଙ୍କ
ନୃସିଂହ କୁଣ୍ଡୁଙ୍କ।
ଏ କୁଣ୍ଡୁଙ୍କ ଘର ପାଖରେ।
କୁଣ୍ଡୁ ବାବୁ?
ଆଜ୍ଞା।
ଇଏ କୁଣ୍ଡୁ ବାବୁଙ୍କ ପୁଅ?
ଇଏ କୁଣ୍ଡୁବାବୁଙ୍କ ପୁଅ?
ଆଜ୍ଞା ମଉସା।
କିଏ ତୁ?
ବିତୁ।
ଜିତୁ?
ହଁ।
ଓହୋ, କହିଯା କହିଯା।
ମଉସା, ବହୁତ ଦିନ ପରେ ଟିଭିରେ ଦେଖିଲି ଆପଣଙ୍କୁ, ଖୁସି ଲାଗିଲା।
ଯାହା ବହୁତ ଖୁସିର କଥା। ଆଉ ନନା ଭଲ ଅଛନ୍ତି, ବାପା?
ହଁ, ବାପା ଭଲ ଅଛନ୍ତି।
ଆଉ ମା ହେରିକା ସବୁ ଭଲ ଅଛନ୍ତି?
ହଁ ମଉସା, ଭଲ ଅଛନ୍ତି ସମସ୍ତେ।
ଆଉ ଭେରି ଗୁଡ୍।
ବାସ୍, ଏମିତି କେତେବେଳେ ଆସ ଘରକୁ, ଘରକୁ ଯାଇ ଭେଟ।
ହଁ।
ଆଜ୍ଞା।
ଏମିତି ଫୋନ ଟିଭିରେ ଭେଟିକି ଇଏ କରନି।
ଆଉ ତମେ ଆସୁନ କାହିଁକି ରେ?
ୟା ପରଠୁ ଆସିବେ ପା ଆମେ।
ଏସବୁ ଏଡ଼ିଟାନ ହେଇଥାନ୍ତ ତ ଆମେ ସବୁ
ଏବେ ଯିବେ ଘରକୁ, ହେଲା?
ଆମ ଘରେ ବଢିଛନ୍ତି ଏମାନେ ସବୁ।
ମଉସା, ଏତେ ବହି ଲେଖିଲେ ଯେ ଜଗନ୍ନାଥଙ୍କ ଉପରେ, ତତ୍ତ୍ୱ, ଧର୍ମ, ଆଧ୍ୟାତ୍ମିକ ଉପରେ।
ଆହୁରି ଛପା ହେଇପାରୁନି ଆଜ୍ଞା।
ଆହୁରି ଅଛି?
ହଁ।
ଏ ଯାବତ
କେବେଠାରୁ ଲେଖା ଲେଖି ଆରମ୍ଭ ହେଲା?
ସିଏ ଗୋଟେ ଇତିହାସ।
ତଥାପି ଆମେ ସମୟ କମ ଅଛି।
ଏଠି
ଅଳ୍ପରେ କହିବା।
67 ମୁଁ ରାଇଟର।
ସେତେବେଳେ ଟିଚର ହେଇସାରିଥିଲେ?
ସେତେବେଳେ ଟିଚର ଟ୍ରେନିଂ ସ୍କୁଲ, STK ସେବକ ତାଲିମ କେନ୍ଦ୍ର ଆଦି ଅଛି ବିଭାଗର।
ଆଚ୍ଛା।
ସେ ସେବକ ତାଲିମ କେନ୍ଦ୍ର ମାନେ ପ୍ରାଇମେରୀ ସ୍କୁଲ ଟିଚର୍ସ ସେ ଟ୍ରେନିଂ ନିଅନ୍ତି। ସେଠି ଦୁଇ ପ୍ରକାର ଥାନ୍ତି, ଗୋଟେ କଣ୍ଡେନ୍ସ କୋର୍ସ ଆଉ ଗୋଟେ ରେଗୁଲାର 2 ବର୍ଷ। ସେଇଠି ଯାଇକିରି ମୁଁ ହେଡ଼ମାଷ୍ଟର ଥିଲି ଗୋଟେ ସ୍କୁଲରେ, ହେଡ଼ମାଷ୍ଟର ଟ୍ରାନ୍ସଫର ହେଇଗଲି ଟ୍ରେନିଂ ସ୍କୁଲକୁ।
ସେଇ ଭିତରେ ଏତିକି ସବୁ ବହି ଲେଖା ହେଲା?
ନାଇଁ, ସେଠି ଆରମ୍ଭ ହେଇନି।
ଆଉ?
ଏଇ ଟ୍ରେନିଂ ସ୍କୁଲରେ ଆରମ୍ଭ ହେଲା। ଟ୍ରେନିଂ ସ୍କୁଲ ଫାଷ୍ଟ ପଢ଼ାପଢ଼ି ହୁଏ ଭୀଷଣ ଜୋରେ।
ଆଜ୍ଞା।
ଆଶ୍ଚର୍ଯ୍ୟ ହେଇଛି, ମୋ ବୟସ ହେଉଛି 30 ଟ୍ରେନିଂ ସ୍କୁଲରେ, ମୋ ଛାତ୍ରମାନେ ହେଉଛନ୍ତି 50 ବର୍ଷ, 30 ଉପରକୁ।
ଆଚ୍ଛା।
କିନ୍ତୁ ବଡ଼ ଆଶ୍ଚର୍ଯ୍ୟ କଥା, ଆଉ ଭାବେ ମାନେ ସମସ୍ତେ ଆଶ୍ଚର୍ଯ୍ୟ ହେବେ, ମୁଁ 30 ବର୍ଷ ଟୋକାଟେ ହେଲେ ମଧ୍ୟ ମୋତେ ସମସ୍ତେ ଏଣ୍ଟା ଡରିକି ପୁରା ଥାନ୍ତି 200 250 ପିଲା।
ଭାରି ଟିଙ୍ଗା ଥିବେ ତାହେଲେ।
ଭାରି ଟିଙ୍ଗା ମାନେ କିଛି ନାହିଁ ଆଜ୍ଞା, ଟିଙ୍ଗା।
ପ୍ରିନ୍ସିପାଲ।
ପ୍ରିନ୍ସିପାଲ ଟାଇମ୍ରେ ଠିକ୍ ଉଠିବ। ମୁଁ ହେଲି ହଷ୍ଟେଲ ସୁପରିଟେଣ୍ଡେଣ୍ଟ।
ଆଜ୍ଞା। ଆପଣଙ୍କର ବହୁତ ପ୍ରଭୁଙ୍କର ଆଦେଶରେ ବହୁତ ଗୋଟେ ବହି, ଭକ୍ତି
ଏଇ ପ୍ରଭୁଙ୍କ ଆଦେଶରେ ବହି ଲେଖିଛି। ଆପଣଙ୍କୁ ଗୋଟେ ଖୋଲା କଥା, ପ୍ରତ୍ୟେକ ଶିକ୍ଷକ ଲେଖକ ଈଶ୍ୱରଙ୍କର ବିନା ଆଶୀର୍ବାଦରେ ଲେଖିପାରିବେ ନାହିଁ।
ନିସଙ୍ଗତା ଆପଣଙ୍କୁ ଲେଖିବାର ସାହସ ଦେଇଛି?
ନା, ମୋତେ ଈଶ୍ୱରଙ୍କ ଦ୍ୱାରା ମୁଁ ହିଁ ଲେଖିଛି। ରାତି 12ଟା ବେଳେ ଏକୁଟିଆ ଥାଏ, ଫ୍ୟାମିଲି ନଥାନ୍ତି। ମୁଁ 20 ବର୍ଷରେ ବାହା ହେଇଥିଲି।
ଆଚ୍ଛା।
ତେଣୁ ସେତେବେଳକୁ ଶ୍ୱଶୁରଙ୍କ ଘରଟି ପିଲାମାନେ ଥିଲେ। ସେତେବେଳକୁ ପୁଅ ଜନ୍ମ ହେଲା, ପୁଅ ବର୍ଷ 3-4 ବର୍ଷ ହେଇଥିଲା। ସେ ସମୟ ସେ ଥାଏ ଅଧା ସବୁ।
ସେଇ ସମୟରେ ଲେଖା ଲେଖି ଆରମ୍ଭ ମୋତେ ବହି, ପ୍ରଥମ ବହିଟା ବୋଧହୁଏ ପଲ୍ଲୀବାଣୀ।
ସେଇ ସମୟରେ ଲେଖା ଆରମ୍ଭ ହେଲା। ପଲ୍ଲୀରାଣୀ।
ପଲ୍ଲୀରାଣୀ। ପଲ୍ଲୀରାଣୀ କିଏ?
ପଲ୍ଲୀରାଣୀ ଇଏ ପ୍ରକୃତି।
ପ୍ରକୃତିକୁ ଦେଇଛନ୍ତି।
ଗାଁର ମୋତେ ଆଦେଶ ହେଲା କି ତୁ ଶୋଇବାକୁ କ'ଣ ଯାଉଛୁ, ଲେଖା ଲେଖି କରୁନୁ। ମୁଁ ଏମିତି ଆସୁ, କିଏ କହୁଛି କିଏ କ'ଣ, ଆଶ୍ଚର୍ଯ୍ୟ ହେଇକି କଥା ହେଲି, କ'ଣ କେଉଁ ବିଷୟରେ ଲେଖିବି?
ନା, ତୁ ଗାଁ ବିଷୟରେ ଲେଖୁନୁ, ଗାଁ।
ଆଚ୍ଛା, ଆଉ ଗୋଟେ ଜିନିଷ, ଏଇ ଯୋଉ ସୁଟାଙ୍ଗୁଣି କିଏ? ସୁଟାଙ୍ଗଣୀ?
ସୁଟାଙ୍ଗୁଣି ହେଲା ସେ ଆହୁରି ଗୋଟେ ମଜା କଥା, ସବୁ ମଜା ପାଇବେ। ସୁଟାଙ୍ଗୁଣି ହେଲା ଗୋଟେ ଆଦିବାସୀ ଡଙ୍ଗରିଆ କନ୍ଧମାନଙ୍କ ସବୁ ଥାନ୍ତି ସେମାନେ ସବୁ।
ହଁ ହଁ
ସେଇ ଏରିଆରେ ମୁନିଗୁଡ଼ା, କୋରାପୁଟ, ଆଉ ସେ ଅନୁସାରେ ଥିଲି, ସେ ଅନୁସାରେ ଥିଲେ ଡଙ୍ଗରିଆ କନ୍ଧମାନଙ୍କ ସେ ଏରିଆରେ ମୋର ପଡ଼ିଥିଲା ସୁଟାଙ୍ଗୁଣି। ଗୋଟେ ଟପ୍ ଆଶ୍ଚର୍ଯ୍ୟ ଯେ ମୁଁ ଯେତେବେଳେ ଆସିଲି ସେଠିକି ସ୍କ୍ରିନ୍ଟାକୁ, ସମସ୍ତେ ଅନ୍ୟ ଜଣେ ଥିଲେ, ସେ କହିଲେ, ଏଇ ସେ ଆସୁଛି କଡ଼ା ଲୋକଟା, ତୁମେ ସବୁ ଯେଉଁ ଲିଙ୍ଗୁଡ଼ା ଫିଙ୍ଗୁଡ଼ା କାମ ସବୁ କରୁଛ, ତୁମ ସବୁ ଏକ୍ସପୋଜ୍ କରିଦେବ, ତୁମେ ଶୀଘ୍ର ତାକୁ ବ୍ୟବସ୍ଥା କରିବ, ନହେଲେ ସାବଧାନ, ସମସ୍ତଙ୍କୁ ଲଙ୍ଗଳା କରି ଛାଡ଼ିଦେବ। ସେ ଗୋଟେ ଅଟୋ ଛାଡ଼ିଲେ ବୋଲେ I କିରାଣୀମାନଙ୍କ ଇଏ ଭାଷାରେ ତାକୁ ଆମେ ସେ ସୁଟାଙ୍ଗୁଣି ପଠେଇଦେବା ଦେଇ 7 କିଲୋ, 6-7 କିଲୋମିଟର ପାହାଡ଼ ଚାଲୁଥିବ, ଆଉ ସେ ତାପରେ ଆସିପାରିବ ନା ଯାଇପାରିବ, ଏମିତି ହଇରାଣ କରିବା।
ବାକି ସବୁ ବହିରେ ରିସର୍ଚ୍ଚ କରନ୍ତି, ମାନେ କିଛି ଯେମିତି ଆପଣ ସବୁ ଜଗନ୍ନାଥଙ୍କ ବିଷୟରେ ଲେଖିଛନ୍ତି, ଆଧ୍ୟାତ୍ମିକ
ସେ ଭଗବାନ କୃପା, ମୁଁ
ଅନୁଭବର କଥା ଲେଖିଛନ୍ତି।
ଅନୁଭବର କଥା।
କିଛି କହିପାରିବିନି, କାରଣ ଯେତେବେଳେ ଯେଉଁ ଭାବ ଆସେ ମୋ ରାତି ପାଇଯାଏ ଲେଖାରେ।
ସେଇ ସମୟରେ ଲେଖା
ଯଦି ଲେଖା ଆରମ୍ଭ ହେବ, ଡ୍ୟୁଟି ସମୟ ଡ୍ୟୁଟି ସରିଲା, ସେଠୁ ବସ ଲେଖା ଆରମ୍ଭ। 67ରେ ମୁଁ ରାଇଟିଂ ଆରମ୍ଭ କଲି।
ଯାବତ
ଆପଣ ବହି ଗୋଟେ ଧରିଛନ୍ତି, ତା ଦେହରୁ ଦି ଲାଇନ୍ କବିତା କ'ଣ ପଢିପାରିବେ?
କାହିଁ ପଢ଼ିପାରିବିନି, ମୋ ସବୁ
ଦୁଇ ଲାଇନ୍ କେବଳ ଚାହିଁବୁ, କାରଣ ଯେହେତୁ ସମୟ ଆମକୁ ନିର୍ଦ୍ଦେଶ ଦେଲାଣି।
ହଁ, ନାଇଁ, ସେୟା ପରା, ଏ ବସି ବସିକି।
ସମୟର ସ୍ରୋତରେ ଆମେ ସମସ୍ତେ ଅଛନ୍ତି।
ସମୟ ସ୍ରୋତରେ ବାନ୍ଧିଛି, ଆଉ କ'ଣ କରିବା?
ସମୟ ଚକ୍ର ଆମକୁ ବାନ୍ଧିଛି, ସମୟ କିନ୍ତୁ ଆମକୁ ଅନେକ କଥା ଶିଖାଏ, ଯୋଉ ସମୟ ଭିତରୁ ଆମେ ଅନେକ କଥା ଶିଖିବାକୁ ମଧ୍ୟ ପାଉ।
ପୁରା ଚିହ୍ନ ଦେଇଥିବେ। ସମୟ ହିଁ ଆଉ କିଛି ପରିବର୍ତ୍ତନଶୀଳ, ଆଉ କିଛି ଭାବିବାର ନାହିଁ।
ତେଣୁକରି ନିଶ୍ଚିତ ଭାବରେ ଆପଣମାନେ ବି ଯଦି ଆମ ଶୋରେ ଆସିବା ପାଇଁ ଚାହୁଁଛନ୍ତି, ନମ୍ବରରେ ନିଶ୍ଚୟ ଯୋଗାଯୋଗ କରିପାରିବେ। ଏବଂ ସବୁଠୁ ବଡ଼ କଥା ହେଲା କି ଆପଣଙ୍କ ଭିତରେ ଯାହା ବି କିଛି ଇଚ୍ଛା ଅଛି କରିବାକୁ, ତାକୁ ସବୁବେଳେ କରିବାକୁ ଚେଷ୍ଟା କରନ୍ତୁ, ହାର କେବେ ମାନନ୍ତୁନି। ଯେତେବେଳେ ଉଠିବେ ଆଜ୍ଞା, ସେତେବେଳେ ହିଁ ସକାଳ। ତେଣୁକରି ଆମେ ବି ଚାହିଁବୁ କି ଆପଣମାନେ ବି ଆମ ସହିତ ଏଇଠି ସେୟାର କରନ୍ତୁ ନିଜ ଜୀବନର କିଛି ସ୍ମୃତି, ଏବଂ ଆମ କଥା, ଆପଣଙ୍କ କଥା ସମସ୍ତେ ଜାଣିବା ଦରକାର।
ଇନଷ୍ଟାଗ୍ରାମର ନମ୍ବର, ଇନଷ୍ଟାଗ୍ରାମ ହ୍ୟାଣ୍ଡେଲ କିମ୍ବା ଆମ ହ୍ୱାଟ୍ସଆପ୍ ନମ୍ବରରେ ଆପଣମାନେ ଯୋଗାଯୋଗ କରିପାରିବେ। ମଉସା, ଆପଣ ଆସିଲେ, ସମୟ ଦେଲେ।
ଯିବାର ସମୟ ହେଲାଣି।
ପଢ଼ିବା ପଦ୍ୟ।
ଦି ପଦ ପଢ଼ି ଦିଅନ୍ତୁ ଆଜ୍ଞା।
ପାଶେ ପାଶେ ଥାଇ ଜଗି ଅଛ ମୋତେ, ସୁପଥରେ ନିଅ ଚଲେଇ, ବିପଦ ଆସିଲେ ଡାକି ଦେଇଲେ ଥରେ, ଧାଇଁ ଆସି ଦିଅ ଭୁଲେଇ। ବୟସ ତ ମୋରି ଆସେ ସରି ସରି, କେତେବେଳେ କାହିଁ ଚାଲିବି, ତୁମ ଦର୍ଶନ ପାଇବି ପାଇଛି, ଆଉ କି ସୁଯୋଗ ପାଇବି।